ଏ ରିଙ୍ଗ ତମେ କୋଉଠୁ ପାଇଲ?
ଏ ରିଙ୍ଗ ମୁଁ ତ ଲନ୍ରୁ ପାଇଲି।
ମାନିନି, ମିଛ କହିବାର ଗୋଟେ ସୀମା ଥାଏ। ଶୁଣ, ମୋ ସାମ୍ନାରେ ମିଛ କହିବାକୁ ଚେଷ୍ଟା ବି କରିବନି। ସତ କୁହ, ଏ ରିଙ୍ଗ କୋଉଠୁ ପାଇଲ?
ମୁଁ ସତ କହୁଛି, ଏ ରିଙ୍ଗ ମୋତେ ଲନ୍ରୁ ହିଁ ମିଳିଛି।
ମିଛ, ମିଛ, ମିଛ। ଶୁଣ ମାନିନି, ଏ ରିଙ୍ଗ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିଛ? ଜାଣିନ ବୋଲି ଏମିତି କ୍ୟାଜୁଆଲି କଥା କହୁଛ। ମୁଁ ଫିଲ୍ କରୁଛି ତମେ ମୋ ଲାଇଫକୁ ଆସିଲା ପରେ ମୟୂରୀ ଆଉ ମୋ ଭିତରେ ଦୂରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛ। I hate you, Manini. I hate you.
ଏନି Prasad.
Thank you. You know Siddhi, ତମେ ଯେମିତି ମୋ ସହିତ କଥାବାର୍ତ୍ତା କଲ ନା, ମୋତେ ତ ଫିଲ୍ ହେଲା ତମେ ଜୀବନ ସାରା ପାଇଁ ଆଉ କେବେ ବି ମୋତେ ଦେଖା କରିବନି କି କଥା ହେବନି। ଆଉ ତାପରଠୁ ମୁଁ ବହୁତ ଟେନ୍ସ ହେଇଯାଇଥିଲି। କ'ଣ ପାଇଁ ଜାଣିଛ ସିଦ୍ଧି? କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ସିଦ୍ଧି, ବହୁତ ଭଲ ପାଏ। ବିଶ୍ୱାସ କର, ମୁଁ ତମଠୁ ଦୂରେଇ ମୋଟେ ରହିପାରିବିନି। Thank ଗଡ୍, ଆଜି ତମେ ନିଜେ ମୋତେ କଲ୍ କରିକି ଦେଖା କରିବା ପାଇଁ କହିଲ। ସୋ ଏବେ ମୁଁ ରିଲାକ୍ସ ଫିଲ୍ କରୁଛି। ଏବେ ମୋର ସବୁ ଟେନସନ୍ ଗାୟବ। Anyway, happy Sankranti.
ତମକୁ ଏଠି ଡାକିବା ପଛରେ ମୋର ଗୋଟେ କାରଣ ଅଛି।
ମାନେ?
ଦେଖ, ବୁଲେଇ ବଙ୍କେଇ କଥା କହିବାର ଅଭ୍ୟାସ ମୋର ନାହିଁ, ସେଥିପାଇଁ ସିଧା ମୋ ପଏଣ୍ଟକୁ ଆସୁଛି। ଆକ୍ଚୁଆଲି ଆମ ଘରେ ଏବେ ମୋ ବାହାଘର ପ୍ରସ୍ତାବ ଦେଖିବା ଆରମ୍ଭ କରିଦେଲେଣି।
What do mean? ତାମାନେ ତମେ ଆଉ କାହାକୁ ବାହା ହେଇଯିବ, ମୋଠୁ ତମେ ଦୂରେଇ ଯିବ? No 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 Siddhi, no. ମୁଁ ସେମିତି ହବାକୁ କେବେ ବି ଦେବିନି। ମୁଁ ତମକୁ କଥା ଦଉଛି।
ଶୁଣ ମିଲନ, ମୁଁ ତମର ଏଇ ମିଛ ପ୍ରମିସ୍କି ବିଲିଭ୍ କରି ତମକୁ ଆଉ ଅପେକ୍ଷା କରିପାରିବିନି।
ମିଛ? ମିଛ ପ୍ରମିସ୍ ମାନେ? ସିଦ୍ଧି, ତମେ ଏସବୁ କ'ଣ କହିଯାଉଛ? ମିଲନ ତମକୁ କେବେ କ'ଣ ମିଛ କହିପାରିବ? ନେଭର। ଓକେ, ଠିକ୍ ଅଛି, ତମେ ଯଦି କହିବ ମୁଁ ଯାଇ ତମ ମାଆଙ୍କ ସହିତ ଏ ବାହାଘର ବିଷୟରେ କଥା ହେଇଯିବି। ହେବି?
କିଛି ଲାଭ ହବନି ମିଲନ। ତମେ ମାଆଙ୍କ ସହିତ ଦେଖା ହେଲେ ମା ତମକୁ ସେଇ ଗୋଟେ କଥା ହିଁ କହିବେ, ଡିଭୋର୍ସ। ତମେ ତମ ସ୍ତ୍ରୀକି କେବେ ଡିଭୋର୍ସ ଦବ?
ସିଦ୍ଧି, ଡିଭୋର୍ସ ପ୍ରୋସେସ୍ ତ ଚାଲିଛି ନା?
ଆଉ କେତେ ଦିନ ଚାଲିବ? ଆଉ କେତେ ଦିନ ମୁଁ ଏମିତି ତମକୁ ଅପେକ୍ଷା କରିବି? ଶୁଣ ମିଲନ, ତମେ ପୁଅ ପିଲା, ତମର କିଛି ବି ଚିନ୍ତା ନାହିଁ। କେବେ ତମେ ମୋ କଥା ଭାବିଛ?
ବୁଝୁଛି ସିଦ୍ଧି, ମୁଁ ତମ ପ୍ରୋବ୍ଲେମ୍ ବୁଝିପାରୁଛି।
ବୁଝୁଛ? ଯଦି ତମେ ବୁଝିଥାନ୍ତ ତାହେଲେ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ବସିନଥାନ୍ତ। ତମେ ତମ ସ୍ତ୍ରୀ ସହିତ ଡାଇରେକ୍ଟଲି ଡିଭୋର୍ସ ବିଷୟରେ କଥା ହେଲଣି? ଯଦି ତମେ ତମ ସ୍ତ୍ରୀ ସହିତ କଥା ହେଇପାରୁନ ତାହେଲେ ମତେ କୁହ, ମୁଁ ତମ ସ୍ତ୍ରୀ ସହିତ ଡାଇରେକ୍ଟଲି ଏ ବିଷୟରେ କଥା ହେବି।
ନା ନା ସିଦ୍ଧି, ତମର କଥା ହେବା ଦରକାର ନାହିଁ। ମୁଁ କଥା ହେଇଯିବି ସେ ବିଷୟରେ। No issue.
ମିଲନ, ସେଦିନ ତମେ ମୋତେ ଡେଡଲାଇନ୍ ଦେଇଥିଲ ନା, 9ଟା ଭିତରେ ଦେଖା ନ କଲେ ମରିଯିବ। ଆଜି ମୁଁ ତମକୁ ଡେଡଲାଇନ୍ ଦଉଛି, ତମେ ତମ ସ୍ତ୍ରୀକି ଛାଡ଼ି ମୋ ସହିତ ସଂସାର କରିବାକୁ ପଡ଼ିବ, ନହେଲେ ସବୁଦିନ ପାଇଁ ମତେ ଭୁଲି ତମକୁ ତମ ସ୍ତ୍ରୀ ସହିତ ସଂସାର କରିବାକୁ ପଡ଼ିବ। ତମ ଜୀବନରେ ତମ ସ୍ତ୍ରୀ ନହେଲେ ମୁଁ, ଏ ଦି ଜଣଙ୍କ ଭିତରୁ ତମକୁ ଜଣକୁ ଚୁଜ୍ କରିବାର ଅଛି, ଆଉ ସେଇଟା ବି ବହୁତ ଶୀଘ୍ର।
ସିଦ୍ଧି, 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 ମୋ କଥା ଟିକେ ଶୁଣ ସିଦ୍ଧି।
ଶୀଘ୍ର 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 ମତେ କିଛି ନା କିଛି କରିବାକୁ ପଡ଼ିବ, that two ବହୁତ ଶୀଘ୍ର। ହେଲେ ଏ ମିଲନ ସିଦ୍ଧି ପିଛା କେବେ ବି ଛାଡ଼ିବନି।
ଅଭି, କ'ଣ ସ୍ତ୍ରୀ ସହିତ ବୁଲାବୁଲି ଚାଲିଛି? ଠିକ୍ ଅଛି, ଠିକ୍ ଅଛି, ମୁଁ ତତେ କିଛି ବି ପଚାରିବିନି। ତମେ ଦି ଜଣ ଏମିତି ସବୁବେଳେ ଖୁସିରେ ରୁହ, ମୁଁ କେବଳ ସେତିକି ଚାହେଁ। ତମ ଦି ଜଣଙ୍କ ଖୁସିରେ ମୋ ଖୁସି। ଆଚ୍ଛା କହ, ଆଜି ଦିନଟା ଭଲରେ ଭଲରେ କଟିଲା ତ? ମାନିନୀ, କ'ଣ ହେଇଛି? ଅଭି ଟିକେ ଟେନସନରେ ଥିଲା ପରି ଜଣାପଡ଼ୁଛି।
ମା, ମୁଁ କିଛି ଜାଣିନି।
ରହ ମାନିନୀ, କ'ଣ କହିଲୁ ତୁ?
ମୁଁ ଜାଣିନି।
ତୁ ଜାଣିବୁନି ତ ଆଉ ଜାଣିବ କିଏ? ତୁ ତା ସ୍ତ୍ରୀଟି, ସ୍ତ୍ରୀ ହେଇ ତୁ କିଛି ଜାଣୁନୁ କେମିତି?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ପୁରା ଠିକ୍ ଅଛନ୍ତି। ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି ବୋଧେ, ସେଇଥିପାଇଁ ସେ ତାଙ୍କ ରୁମକୁ ଚାଲିଗଲେ।
ବୋଧେ। ମାନିନୀ, ତୁ ସବୁବେଳେ ସବୁ କଥା ଅଧା ଜାଣୁ। ଦେଖ ମା, ଗୋଟେ ସ୍ତ୍ରୀ ହିସାବରେ ତୋର ସବୁ କଥା ଜାଣିବା ଦରକାର, ନହେଲେ ପଛରେ ଅସୁବିଧାରେ ପଡ଼ିବୁ। ଦେଖ ମାନିନୀ, ଅଭି ଏବେ ଧୀରେ ଧୀରେ ତୋ ପାଖକୁ ଆସିଲାଣି। ଏବେ ଘରର ବୋହୂ ହିସାବରେ, ଅଭିର ସ୍ତ୍ରୀ ହିସାବରେ ଏ ଘରର ସବୁ ରେସ୍ପନ୍ସିବିଲିଟି ତତେ ନେବା ଦରକାର, ନହେଲେ ଅଭି ତତେ ବିଶ୍ୱାସ କରିବ କେମିତି? ତୁ ତା ସହିତ କଥା ହେବା ଆଗରୁ 100 ଥର ଭାବି ଚିନ୍ତିକି କଥା ହବୁ। ମାନିନୀ, ତୁ ଆଉ ସାଧାରଣ ଝିଅ ହେଇକି ନାହୁଁ, ତୁ ହଉଛୁ ଏ ଜୟଶଙ୍କର ପରିବାରର ବୋହୂ। କିଛି ନ ବୁଝି ନ ସୁଝି କାମ କଲେ ଅସୁବିଧାରେ କେବଳ ତୁ ପଡ଼ିବୁନି, ସାରା ପରିବାର ପ୍ରୋବ୍ଲେମରେ ପଡ଼ିବ। ଶୁଣ ମା, ସବୁବେଳେ ତୁ ତୋ ଅତୀତରେ କରିଥିବା ଭୁଲରୁ ନିଜେ ଶିଖିବାକୁ ଚେଷ୍ଟା କର। ଦେଖିବୁ ଧୀରେ ଧୀରେ ତୁ ଆଉ କେବେ ବି ଭୁଲ କରିବୁନି। ମାନିନୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଚ ଆଇନା ପରି, ଥରେ ସେଥିରେ ଗାର ପଡ଼ିଗଲେ ଦି ଜଣଙ୍କ ମନ ଭିତରେ ସନ୍ଦେହର ବାତାବରଣ ସୃଷ୍ଟି କରିବ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହ ପଶିଗଲେ ସେଥିରୁ ବାହାରିବା ବହୁତ କଷ୍ଟ। ମୁଁ ଜାଣିଛି ମା, ଏସବୁ କଥା ବୁଝିବାର କି ଜାଣିବାର ବୟସ ତୋର ହେଇନି। ହେଲେ ମା, ଆମକୁ ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ସବୁ କଥା ବୁଝିବାକୁ ପଡ଼ିବ ଆଉ ଜାଣିବାକୁ ବି ପଡ଼ିବ।
ଆପଣ ଠିକ୍ କହିଛନ୍ତି ମା। ମୋ ମା ଚାଲିଗଲା ପରେ ମୋତେ କାଳେ କଷ୍ଟ ହେବ, ସେଥିପାଇଁ ମୋତେ କେହି କିଛି କହିନାହାନ୍ତି କି ଶିଖେଇ ବି ନାହାନ୍ତି। ଆଉ ଯେଉଁ ବୟସରେ ମୋ ସାଙ୍ଗସାଥୀଙ୍କ ସହ ମୋର ଖେଳିବା ବୁଲିବା କଥା, ସେଇ ବୟସରେ ମୁଁ ଏତେ ବଡ଼ ଘରର ବୋହୂ ହେଇଗଲି। ତେଣୁ ମା, ମୁଁ ଧୀରେ ଧୀରେ ସବୁ କଥା ଶିଖିବାକୁ ଚେଷ୍ଟା କରୁଛି। ଆଉ ଆପଣ ଠିକ୍ କହିଲେ, ସବୁ କଥା ପୁରା ଜାଣିଲେ ହିଁ ଆମକୁ କ୍ଲାରିଟି ମିଳିବ। ତେଣୁ ମୁଁ ଏବେ ଯେଉଁ ଭୁଲ କରିଛି ତାକୁ ମୁଁ ହିଁ ଠିକ୍ କରିବି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମୁଁ ସାରୁ ପତରକୁ ତୁ ତୋପେ ଢଳ ଢଳ ବର୍ଷା, ତୋତେ ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଶୁଣନ୍ତୁ, ଆପଣ କ'ଣ ଭାବୁଛନ୍ତି ଏ ମାନିନୀ ଡରିକି ଲୁଚିକି ପଳେଇବ?
ନା, ମୋଟେ ନୁହଁ। ଏ ମାନିନୀ ଡରିକି ଲୁଚି ପଳେଇଲା ବାଲା ଝିଅ ନୁହଁ। ତା ଛଡ଼ା ଯେଉଁମାନେ ଭୁଲ କରିଥାନ୍ତି ସେଇମାନେ ଡରିକି ଲୁଚିକି ଯିବେ। ମୋ ଭିତରେ ଡର ଫର କିଛି ବି ନାହିଁ। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ସତକୁ ଯେତେ ବି ଲୁଚେଇବାକୁ ଚେଷ୍ଟା କଲେ ଆପଣଙ୍କ ଆଖି ସବୁ ସତ କଥା କହିଦେବ।
ଶୁଣ, ଏ ବେକାର କଥା କହିବା ବନ୍ଦ କର। You know what, ତମେ କେବେ ଅନ୍ୟର ଫିଲିଙ୍ଗସ୍ ବୁଝିପାରିବନି। ମୁଁ ପୁଣି ଥରେ କହୁଛି, ଏ ରିଙ୍ଗ ତମେ କୋଉଠୁ ପାଇଲ ମତେ କୁହ।
କହିବି, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମତେ କୁହନ୍ତୁ, ଏ ରିଙ୍ଗ ଦେଖି ଆପଣ ଏତେ ଟେନସନ୍ କ'ଣ ପାଇଁ ହେଇଯାଉଛନ୍ତି ଆଉ ମତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି? ଆଫ୍ଟର ଅଲ୍ ଇଏ ଗୋଟେ ସାମାନ୍ୟ ରିଙ୍ଗ।
ନୋ, ସାମାନ୍ୟ ନୁହଁ। ଏ ରିଙ୍ଗ ମୋ ପାଇଁ କେବେ ବି ସାମାନ୍ୟ ନୁହଁ। ୟା ପଛରେ ଗୋଟେ ତମର ସେସବୁ ଜାଣିବା କିଛି ଦରକାର ନାହିଁ। ଦେଖ ମାନିନୀ, ମତେ ରଗାଅନି, ସତ କୁହ।
ଆପଣଙ୍କୁ ଏତେ ଟେନ୍ସ ଦେଖି ଲାଗୁଛି ୟା ପଛରେ କିଛି ନା କିଛି ତ ନିଶ୍ଚୟ ଅଛି। ଏ ରିଙ୍ଗ ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ ସେଇଟା ମୁଁ ଜାଣିବାକୁ ଚାହେଁ। ଯେ ପର୍ଯ୍ୟନ୍ତ ଆପଣ ମୋ ପ୍ରଶ୍ନର ଜବାବ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବିନି।
Shut up! Shut up! Shut up! Shut up! ମୁଁ ଚୁପ୍ ଅଛି, ସେଥିପାଇଁ ବେଶୀ ସୋପ୍ କରିବା ପାଇଁ ଚେଷ୍ଟା କରନି। ଏଠି ପ୍ରଶ୍ନ ପଚାରିବାର ଅଧିକାର କେବଳ ମୋର ଅଛି। ଯଦି କେବେ ଲିମିଟ୍ କ୍ରସ୍ କରିଛ ନା, ତାହେଲେ କିଛି ଠିକ୍ ହବନି। ଏ ରିଙ୍ଗ କାହାକୁ ମିଳିବନି। ଇଏ ତମ ପାଖରେ ଅଛି ମାନେ ୟାକୁ ତମେ କୋଉଠୁ ପାଇଲ, କେମିତି ପାଇଲ, ଆଉ ୟା ପଛରେ କିଏ ଅଛି, ଏ ସବୁ ମୁଁ ଜାଣିବାକୁ ଚାହୁଁଛି।
ମୁଁ ଏଇଠି ଅଛି ଆଉ ଏ ରିଙ୍ଗ ବି ଏଇଠି ଅଛି, କୁଆଡ଼େ ଯାଉନି ମୁଁ। ଆପଣ ଆଗ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଜିତଖୋର ହେଲେ ମୁଁ ବି ଡବଲ ଜିତଖୋର। ଆପଣ ଆଗ କୁହନ୍ତୁ ଏ ରିଙ୍ଗ ପଛରେ କ'ଣ ରହସ୍ୟ ଅଛି?
ପୂନମ,
ଜେଜେମା, ଏ ଯେ କ'ଣ ଫେରି ଆସିଲେଣି କି?
ହଁ, ସେମାନେ ଫେରି ଆସିଲେଣି।
ମୁଁ ସେମାନଙ୍କ ପାଇଁ ପ୍ରସାଦ ନେଇକି ଯାଉଥିଲି। ପ୍ରସାଦ ବି ଦେଇଦେବି ଆଉ କଥା ବି ହେଇଯିବି।
ହଁ ହଁ, ଭଲ କଥା, ଯା।
ଜେଜେମା, ସେମାନେ ତ ଏବେ ହିଁ ଫେରିଛନ୍ତି ନା, ମୁଁ ଗଲେ ତାଙ୍କୁ କିଛି ଡିଷ୍ଟର୍ବ ହବନି ତ?
ନା ନା, ମୋ ଅଭି ମନରେ ତା ନିଜ ଲୋକମାନଙ୍କ ପାଇଁ ଅଲଗା ପ୍ରକାର ସ୍ନେହ ଆଦର ଅଛି। ସେ ସେମାନଙ୍କ ଉପରେ ବିରକ୍ତ ହେବାର ପ୍ରଶ୍ନ ହିଁ ଉଠୁନି।
ତାହେଲେ ତ ଭଲ କଥା, ମୁଁ ଯାଉଛି।
ଯା।
ହଉ ହେଲା, ଆପଣ ଏତେ ପଚାରୁଛନ୍ତି ଯେତେବେଳେ ମୁଁ ମୋ ଜିଦ୍ରୁ ଓହରି ଯାଉଛି ଆଉ କହୁଛି, ଏ ମୁଦି ମୋତେ କେହି ବି ଦେଇନଥିଲେ। ମୁଁ ଯେତେବେଳେ ଗାର୍ଡେନରେ ବୁଲୁଥିଲି ହଠାତ୍ ମୋ ପାଦ ତଳେ କ'ଣ ଗୋଟେ ଖେଞ୍ଚି ହେଲା। ତାପରେ ମୁଁ ଯେତେବେଳେ ଦେଖିଲି ମୋ ପାଦ ତଳେ ମୁଦି ଥିଲା। ଏ ମୁଦିର ଡିଜାଇନ ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ମୋ ହାତରେ ପିନ୍ଧିଦେଲି। ବାସ୍, ଏଇଟା ହେଉଛି ସତ। ହେଲେ ଏବେ ଆପଣ କୁହନ୍ତୁ, ଆପଣ ଏ ମୁଦି ଦେଖି ଏତେ ରାଗିଲେ କ'ଣ ପାଇଁ? ଆରେ ଆରେ, ଆପଣ ଇଏ କ'ଣ କଲେ?
ତମେ କ'ଣ ମୋ ସାଙ୍ଗରେ ଖେଳୁଛ? ମୋ ଫିଲିଙ୍ଗ ସାଙ୍ଗରେ ଖେଳୁଛ? ତମକୁ ଟିକେ ଖରାପ ଲାଗୁନି? ତମ ଭିତରେ ହ୍ୟୁମାନିଟି ଅଛି ନା ନାହିଁ? ଅନ୍ୟର ଇମୋସନକୁ ବୁଝିପାରୁନଥିବା ପଥରର ମନ ତମର। Anyways, forget it, but this is last.
ଆଉ ଯଦି କେବେ ବି ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କରିଛ, ତାହେଲେ କିଛି ଠିକ୍ ହବନି।
ଆରେ, ଇଏ ଏତେ ଫ୍ରଷ୍ଟ୍ରେଟ୍ ହେଇଯାଇଛନ୍ତି, ତା ମାନେ କ'ଣ ବିକ୍ରମଙ୍କ କଥା ସତ? କିନ୍ତୁ ମୁଁ ବୁଝିପାରୁନି ଇଏ ରିଙ୍ଗ ଫୋପାଡ଼ି ଦେଲେ କ'ଣ ପାଇଁ? ଆପଣ ଯେମିତି ବିହେଭ୍ କରୁଛନ୍ତି ତାକୁ ଦେଖି ଲାଗୁଛି କିଛି ନା କିଛି କଥା ତ ନିଶ୍ଚୟ ଅଛି। ଆପଣ ମୁଦି ଦେଖି ଏତେ ରାଗୁଛନ୍ତି କ'ଣ ପାଇଁ? ମୁଦିଟା ଆପଣ ଫୋପାଡ଼ି ଦେଲେ କ'ଣ ପାଇଁ? ସେ ମୁଦି ଆପଣଙ୍କର କ'ଣ ଦୋଷ କରିଥିଲା?
ସେସବୁ କଥା ଜାଣିବା ତମର ଦରକାର ନାହିଁ। ତମକୁ ମୁଁ କେତେ ଥର କହିଛି, ମୋ ମ୍ୟାଟରରେ କେବେ ବି ଇଣ୍ଟରଫିୟର କରିବନି।
କ'ଣ ପାଇଁ ଇଣ୍ଟରଫିୟର କରିବିନି? ମୁଁ ଏ ଘରର ବୋହୂ ଆଉ ଆପଣଙ୍କର ସ୍ତ୍ରୀ। ମୁଁ ଏ ଘରେ କ'ଣ ହଉଛି ନ ହଉଛି ସେ କଥା ଜାଣିବାର ମୋର ପୁରା ଅଧିକାର ଅଛି।
ହ୍ୱାଟ୍? ଅଧିକାର? ଅଧିକାର ବିଷୟରେ କହିବାର ରାଇଟ୍ସ ନାହିଁ ତମ ପାଖରେ। ମତେ ପ୍ରଶ୍ନ ପଚାରିବାର ଅଧିକାର ବି ତମ ପାଖରେ ନାହିଁ। ଏ ଘରର ବୋହୂ, ମୋ ସ୍ତ୍ରୀ, ଏସବୁ ତମେ କହିପାର, କିନ୍ତୁ ମୁଁ କେବେ କହିବିନି। ଗୋଟେ କଥା ମନେ ରଖ, ତମକୁ ଏ ସ୍ଥାନ କେବେ ମିଳିବନି। ମୋ ସ୍ତ୍ରୀ ହବା ତ ଦୂରର କଥା, ଏ ଘରର କାମବାଲି ହବାର ବି ଯୋଗ୍ୟତା ତମ ପାଖରେ ନାହିଁ। ସେମାନଙ୍କ ପାଖରେ ବି ତମଠାରୁ ବେଶୀ ଡିସିପ୍ଲିନ ଥାଏ, ହ୍ୟୁମାନିଟି ଥାଏ। ନାରୀର ଅନ୍ୟ ନାଁ ସ୍ନେହ, ପ୍ରେମ, କରୁଣା, ଧୈର୍ଯ୍ୟ ଆଉ ମମତା। ହେଲେ ଏସବୁ ତମ ପାଖରେ କିଛି ବି ନାହିଁ। ତମେ ଏସବୁର କମ୍ପ୍ଲିଟ୍ ଅପୋଜିଟ୍। ତମେ କେବେ ବି ମୋ ସାଙ୍ଗରେ ପରଫେକ୍ଟ ଯୋଡ଼ି ହେଇପାରିବନି।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ ତୋ ବିନା।
ତମ ବେକରେ ମୁଁ ମଙ୍ଗଳସୂତ୍ର ପିନ୍ଧେଇଛି, ସିନ୍ଥିରେ ସିନ୍ଦୁର ପିନ୍ଧେଇଛି। କେବଳ ସେଇ ଭୁଲ ପାଇଁ ମୁଁ ତମକୁ ଏ ଘରେ ରହିବା ପାଇଁ ଜାଗା ଦେଇଛି, କିନ୍ତୁ ମୋ ମନରେ ତମକୁ କେବେ ବି ସେ ଜାଗା ମିଳିବନି। ନେଭର।
ତୋ ବିନା ମୁଁ
ତମେ ଗୋଟେ କୋଣରେ ପଡ଼ି ରହିଥିବା ମଣିଷ, ତମକୁ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ।
ତୁ ଖରା
ତମ ପାଖରେ ମୋ ସ୍ତ୍ରୀ ହବାର ଯୋଗ୍ୟତା ନାହିଁ। ଜାଣି ଜାଣି ତମେ ସେ ଜାଗା ନେଇଛ। ମୁଁ ଯୋଉ କାମ କରିବା ପାଇଁ ମନା କରେ, ତମେ ସେ କାମକୁ ବାରମ୍ବାର କର। ଆଉ ଆଜି ମୋ ସାମ୍ନାରେ ଛିଡ଼ା ହେଇ ଅଧିକାର ବିଷୟରେ କହିବା ପାଇଁ ସାହସ କେମିତି ହେଲା ତମର? ମୋର ପ୍ରଥମ ଭୁଲ କ'ଣ ଜାଣିଛ? ମୁଁ ତମକୁ ବାହା ହେବା ପାଇଁ ଆନାଉନ୍ସ କଲି। ସେଇଟା ହିଁ ମୋର ପ୍ରଥମ ଭୁଲ। ମୋ ଲାଇଫରେ ମୋତେ 1% ବି ସମ୍ମାନ ଦଉନଥିବା ମଣିଷ ହଉଛ ତମେ। ଏ ଦୁନିଆରେ ଯଦି ମୋତେ ସବୁଠୁ ବେଶୀ କିଏ ହେଟ୍ କରେ, ସିଏ ହଉଛ ତମେ। ସତ କଥା ହେଲା, ତମର ଏ ଘର ଭିତରେ ନୁହେଁ, ଏ ଡୋର ବାହାରେ ରହିବାର ବି ଯୋଗ୍ୟତା ନାହିଁ। ଲାଷ୍ଟ ଟାଇମ୍ ପାଇଁ କହୁଛି, ଯଦି ତମେ କେବେ ବି ଆଉ ଲିମିଟ୍ କ୍ରସ୍ କଲ ନା, ତାହେଲେ ମୁଁ ଭୁଲିଯିବି ଯେ ମୁଁ ଗୋଟେ ମଣିଷ। ଆଉଟ୍।
ତୋ ହାତରେ କାରେ ଯଦି ଲେଖା ନାହିଁ ମୋ ହାତ ମୋର ନେଲିରେ ଫେରେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଶୁଣ,
ପୁନମ, ତମେ କେତେବେଳେ ଆସିଲ?
ମନରେ ଦୁଃଖ ଥାଇ ଆପଣ କେମିତି ହସି ପାରୁଛନ୍ତି?
ଦୁଃଖ? କି ଦୁଃଖ? ନାଇଁ ତ।
ମିଛ କୁହନ୍ତୁନି। ଏଜେ ଆପଣଙ୍କୁ ଆଜି ବହୁତ ଗାଳି ଦେଇଛନ୍ତି ନା? ମୁଁ ନିଜେ ସବୁ ଶୁଣିଛି।
ଏଜେ ଗାଳି ଦେଲେ? ନା ନା, ସେମିତି କିଛି ନାହିଁ। ସାନମାନେ ଭୁଲ କଲେ ବଡ଼ମାନେ ଯେମିତି ବୁଝାନ୍ତି, ଏଜେ ବି ଠିକ୍ ସେମିତି କଲେ। ତାକୁ କ'ଣ ଆମେ ଗାଳି ବୋଲି କହିବା? ଏଜେ ବହୁତ ଭଲ।
ଜଣେ ସ୍ତ୍ରୀ ହିସାବରେ ଆପଣ ନିଜ ସ୍ୱାମୀଙ୍କର ପ୍ରଶଂସା କରୁଛନ୍ତି, ଏ ତ ଖୁବ୍ ଭଲ କଥା। କିନ୍ତୁ କ୍ଷମା କରିବେ, ଏଜେ ଆପଣଙ୍କୁ ବୁଝିପାରୁନାହାନ୍ତି ଆଉ ମୋତେ ସେସବୁ କଥା ବହୁତ ଖରାପ ଲାଗୁଛି।
ତାଙ୍କ କଥାବାର୍ତ୍ତା ମୋତେ କିଛି ବି ଭଲ ଲାଗିଲାନି। ଏତେ ବଡ଼ କଥା ଏ ଯେ କେମିତି କହିପାରିଲେ, ମୁଁ ତ କିଛି ବୁଝିପାରୁନି। ଏତେ ରାଗ ତାଙ୍କ ଭିତରେ, ଏତେ ରାଗ କ'ଣ ପାଇଁ?
ମୁଁ କହୁଛି ନା ପୂନମ, ସେ ବିନା କାରଣରେ କାହା ଉପରେ ରାଗନ୍ତିନି କି ଗାଳି ଦିଅନ୍ତିନି। ମୁଁ ଭୁଲ କରିଛି, ସେଇଥିପାଇଁ ସେ ମୋ ଉପରେ ରାଗିଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଏମିତି କ'ଣ ଭୁଲ କରିଦେଲି ଯେ ଏ ଯେ ମୋ ଉପରେ ଏମିତି ରାଗିଗଲେ?
ମାନିବାକୁ ପଡ଼ିବ, ଆପଣ ଏବେ ବି ତାଙ୍କର ପ୍ରଶଂସା କରୁଛନ୍ତି। ଏ ଯେ ବୋଧେ କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ, ସେଥିପାଇଁ ଆପଣଙ୍କ ଭଳି ସ୍ତ୍ରୀ ତାଙ୍କୁ ମିଳିଛି।
ନା ପୂନମ, ମୁଁ ସେତେ ଭଲ ନୁହଁ। ଏ ଯେ ତ ହେଉଛନ୍ତି ମିଷ୍ଟର ପରଫେକ୍ଟ, ମୁଁ ତ ତାଙ୍କ ଆଗରେ କିଛି ବି ନୁହଁ। ଛାଡ଼ ନା ପୂନମ, ଏସବୁ କଥା ଧରି ବସିଲେ କ'ଣ ଚଳିବ? ମୁଁ ଭୁଲ କରିଛି, ଗାଳି ନ ପଡ଼ିଲେ ମୁଁ ନିଜକୁ ଠିକ୍ କେମିତି କରିବି? କଥାରେ କହନ୍ତି ନା, ଗାଳି ମାଡ଼ ଏସବୁ ଆମ ଭିତରେ ଶିକ୍ଷା ଆଉ ସଂସ୍କାର ଆଣେ, ଆମକୁ ଭଲ ଭଲ କଥା ଶିଖାଏ।
ଶିକ୍ଷା ତ ଏଜେଙ୍କୁ ମିଳିବା ଦରକାର, ସେ ଆପଣଙ୍କୁ ଜାଣିବା ଦରକାର। ଏତେ ସବୁ ହେଇଯିବା ପରେ ବି ଆପଣ ଏ ଘରର ବୋହୂ ହିସାବରେ ଏ ଘରର ଇଜ୍ଜତ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏଜେ କେତେ ପରଫେକ୍ଟ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ହିସାବରେ ଏ ଘର ପାଇଁ ଆପଣ ହେଉଛନ୍ତି ପରଫେକ୍ଟ ବୋହୂ। ଆଉ ଏଜେ କଥା ଯେତେ ଜଲ୍ଦି ବୁଝିପାରିବେ ସେତେ ହିଁ ଭଲ।
କୋଉ କଥା?
ମୁଁ ଯାଉଛି, ଆଗ ଏଜେଙ୍କ ସାଙ୍ଗେ କଥା ହେବି, ତାପରେ ଆପଣଙ୍କୁ ସବୁ କଥା କହିବି।
ଏ ଦୁନିଆରେ ଯଦି ମତେ ସବୁଠୁ ବେଶୀ କିଏ ହେଟ୍ କରେ, ସିଏ ହଉଛ ତମେ। ସତ କଥା ହେଲା, ତମର ଏ ଘର ଭିତରେ ନୁହେଁ, ଏ ଡୋର ବାହାରେ ରହିବାର ବି ଯୋଗ୍ୟତା ନାହିଁ।